ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, welcome. Cuttack ବରା ତରକାରୀ, ଚକୁଳି ସ୍ପେଶାଲ ସ୍ପେଶାଲ କୁକୁନା ରେଡ଼ି ହେଇଗଲାଣି। ଦେଖନ୍ତୁ, କଡ଼କିଆ କଡ଼କିଆ, ୱାଓ! ଏଇଟା ହେଉଛି ଆମର ଦିଦିଙ୍କ ଘର ହୋଟେଲ, ମାନେ ଯାହାକି ଫ୍ରି ଅଫ୍ କଷ୍ଟ। ବର୍ତ୍ତମାନ କିଛି ଖାନା ପିନା ଦରମା ବିନା ଆଉ 2 ଦିନ ପଡ଼ିକି ଉଠିକି ଖାଇକି ଯିବି, କିଛି ଟେନସନ୍ ନାହିଁ। ଏଇଟାକୁ ଲଗେଇ 2 ଦିନ ହେଇଗଲା, ତ ଆଜି ଖାଇକି ଶେଷ ଖାଇବା ଖାଇଦେଇକି ପଳେଇବି। କ'ଣ 40 ଟଙ୍କା?
ନା, ଭାଇ କହୁଛନ୍ତି ପିଆଜ ଗୋଟେ 40 ଟଙ୍କା, ଜଣା ପଡୁନି ମତେ।
ଅଧ କେଜି ଦେଇଦେଇଛି।
ଗଲାବେଳକୁ 20 ଟଙ୍କା। ଭାଇ କହୁଛନ୍ତି ଅଧା କେଜି ହବ।
କରିବି ଭାଇ, ମତେ କହିପାରୁନାହାନ୍ତି ତ। ଭାଇ ଆସିକି ଖାଲି ଖାଇ ଦେଇକି ଯାଉଛି। କହୁଛନ୍ତି ଗୋଟେ ପିଆଜ ଦେଇଦେଇଛି କାଟିକି ଅଧ କେଜି।
ପିଆଜ କେଜି 40 ଟଙ୍କା।
ଆରେ ଭଣଜା, ହାଏ, କେମିତି ଅଛ?
କବାଟ ଖୋଲିଲେ ତମେ ଆଇଲ।
କାଲି ତମେ ରାତିରେ ମତେ ଖୋଜୁଥିଲ? ତମେ କାଲି ରାତିରେ ମତେ ଖୋଜୁଥିଲ କେତେ? ନା ମାଇଁକି ପାଇକି ଭୁଲିଗଲ?
ସକାଳୁ ଉଠିଲେ ପଚାରେ ମାମୁଁ କାହିଁ।
ତାପରେ ସକାଳୁ ଉଠି ପଚାରିଲ ମାମୁଁ କାହିଁ?
ଫେର ସ୍କୁଲ ଗଲେ, ଫେର ସ୍କୁଲ ଆଇଲେ ପଚାରିଲେ ମାମୁଁ କାନ୍ଦି। ମୁଁ କହିଲି ମାମୁଁ ଲୁଚିଛନ୍ତି, ଦେଖିଲା ବେଳକୁ।
ତୁମ ପାଇଁ ମୁଁ ମିଠା ଦହି ଆଣିଛି, କାହିଁକିନା ଆମ ଭଣଜା ମାନେ କାହ୍ନା ଟିକେ ମିଠାକୁ ଦହିକୁ ବେଶୀ ଭଲ ପାଆନ୍ତି ତ, କୃଷ୍ଣ, ସେଥିପାଇଁ ଆଣିଥିଲି।
କୃଷ୍ଣ ଲବଣୀ।
ଲବଣୀ ସେ ଲବଣୀ ସେ ପାଖାପାଖି, ସେ ଦହି ସେ ଚଳିବ।
ନା, ଖାଇସାରିଲେଣି। ଝିଅ ଉଠିଲାଣି ଦେଇ।
ହଁ, କେମିତି ହେଇଛି ଗୀତଟା?
ଗୀତଟା ବଢିଆ ହେଇଛି। ଆଉ ଏ ଗୀତଟା ମାଇଙ୍କର ହେଇଛି। ଆଉ ଏ ମାଇଙ୍କର ଗୀତ ଦେଖିବାକୁ ଜମା ବି ଭୁଲିବନି।
ହଉ, ଏଇ ଗୀତଟି କୋଉଦିନ ରିଲିଜ ହେବ? ଏଇ ଗୀତଟା କେବେ ରିଲିଜ ହେଉଛି?
ଗୁରୁବାର।
ଏଇ 26 ତାରିଖ ଗୁରୁବାର ସକାଳ 6ରେ।
ଏଇ 26 ତାରିଖର ଗୁରୁବାର ସକାଳେ।
ସକାଳ 6ରେ ଦେଖିବାକୁ ଜମା ଭୁଲିବେନି ଖୁସି ଏଣ୍ଟରଟେନମେଣ୍ଟରେ।
ହଁ।
କହିଦେଲ।
ସକାଳେ ଦେଖିବାକୁ ଜମା ଭୁଲିବେନି ଆଉ ଖୁସି ଏଣ୍ଟରଟେନମେଣ୍ଟରେ ଦେଖିବେ।
ମୋ କାଳିଆ ଆସୁଛି।
ମୋ କାଳିଆ ଆସୁଛି ରଥରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖିଲି ଖିଲିଆ ହସ ଇଏ ସେ ଚାଲୁ ଆମେ। ଏସ୍, କି ହସ ମାଇଁକି ଦେଖିକି, ମାଇଁଟାକୁ ଠିକ ଚିହ୍ନିଛି ଆଁ?
ଚାଲୁନ ଯିବା ଘରକୁ।
ନାଇଁ, ରୁହ ଟିକେ, ମାମୁଁ କେତେ କାମ କରୁଛନ୍ତି, ଟିକେ ରୁହ, ଯିବି। ଆଉ ଟିକେ ଘଷା ମାରିବ।
ଭଦ୍ରକରେ ପା କାମ ଅଛି।
କାମ ଅଛି ବୋଲି।
ମୁଁ ତ ଏତେ କାମ କରୁଥିଲି, ମତେ କାହିଁ ଟିକେ ଘଷିଦେଲୁନି?
ଏଇଠି ସୋନ ଘଷିଦେବି।
କାହିଁକି? ମୁଁ ତ ଥିଲି ଆଜି, ମତେ ସକାଳୁ ଟିକେ ଘଷିଦେଲୁନି।
ତମେ ତ କହିଥିଲ ମୁଁ ଘଷିଥାନ୍ତି।
ଆଉ ମୁଁ କହିଲି ବୋଲି ଘଷିବୁନି ମତେ?
ମୁଁ ଘଷି ବୋଲି ମୁଁ ତ କହୁଛି ତମକୁ ମାଇଁ, ତମେ ଟିକେ ଶୁଅ, ମୁଁ ତମକୁ ଘଷିବ।
ମିଛୁଆ।
ମତେ ତମ ସକାଳୁ କହୁଛି।
ଦେଖୁଛୁ, ତୁ ତ ସକାଳୁ ସ୍କୁଲ ଯାଇଥିଲୁ, ମତେ ସକାଳୁ ପୁର କୋଉଠି କହୁଥିଲୁ?
ସ୍କୁଲ ଆଇଲି, କହିଲି ମତେ ମାଇଁ ଆସ ଟିକେ, ମୁଁ ତମକୁ ଘଷିଦେବି କହିଲି।
ସେ ଆଉ ମାମୁଁ ଗୁଣ ଟିକେ ରଖିଛୁ ଆଉ।
ଟାଇମ୍ ହେଇଗଲା, ମୁଁ ଚାଲିଲି। ଓକେ, ହଉ, ଆସ ଟିକେ ହେଇଯିବା, ପଳେଇ। କଣ ହେଲା, ନବୁ ନା ସେଇଟା? ସବୁବେଳେ ମାଇରେ ଧଇଲୁ ସେଗୁଡ଼ା ଆଁ? ଭାଣିଜୀ ମାନେ ମାଇଁ କି ଅଳି କରିକି ନେବେ ସବୁ ଆଉ ସେଇଥିପାଇଁ ଆଁ? ସେଇଥିପାଇଁ ତ।
ମୁଁ ତାକୁ ଗେଲ କରୁଛି, ମୁଁ ତାକୁ ଏମିତି ଗେଲ କରୁଛି, ଉଠି ପଇଲା ଆଉ ସେ ଧରି ନେଇଛି ମୁଠେଇକି।
ଉଲ୍ଟିକି ପଡ଼ିବ ସେଟା। ଦେଖନ୍ତୁ, ଗୋଟେ ପିଲା ହଁ। ଦେଖନ୍ତୁ ବର୍ତ୍ତମାନ ଭଣଜାଙ୍କ ପରିସ୍ଥିତି କେଉଁ ଭଳି।
ଏଟା ଖାଇବା ଜିନିଷ ନୁହଁ, ଏଟା ଖାଇବା ଜିନିଷ ନୁହଁ।
ରଥ ଦିନ ସକାଳୁ ଚାଲ, ତାପରଦିନ ପଳେଇ ଆସିବ। ଟା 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 ଟା। ଗାଡ଼ିରେ ଯିବି ଟିଉସନ।
ଭଣଜା, ଚାଲିଲୁ, ବାଏ ବାଏ। ହବ ହବ, ପଛରେ ହବ, ବାଦାମ ବାଡ଼ିରେ ତ ଛାଡୁଛି ତୋତେ ବୋ।
ତମେ ସେଇଠିକି ଯିବ ନା?
ଦେଖ।
ହଉ, ଜୋତା କାଟି ଦେଇକି ଯା।
ମଜା।
ଧୀରେ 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 ଧୀରେ।
ମାମା, ମଜା ଆସିବ ଆଉ।
ହଁ ନା, ଆସୁନ।
ଯା।
କାହିଁକି?
ତ ଲେଟ୍ ହେଲାଣି ଧନ।
ତୁ ମାମୁଁ କହିପାରୁନୁ ଏପଟେ ଯିବା ବୋଲି, ବାଟ ଜାଣିନୁ?
ନାଇଁ, ମୋର ସେ ଟର୍ନିଂ ପରେ କହୁଛୁ ପରା, ମାମୁଁ ପରା ବୁଲେଇକି ଜାଣିଛନ୍ତି।
ତୋ ସନରୁଫ ଉପରେ ଠିଆ ହେଇକି ତୋର ମନେ।
ମୁଁ ଘଷି ଦେଇଛି ମାନେ ତମେ ଆଜି ମତେ ବୁଲେଇବ।
ଜଲ୍ଦି ଯା, ଜଲ୍ଦି ଯା।
ଲେଟ୍ ହେଲାଣି ମିଶା।
ବର୍ଷା ହିଁ ପକେଇଲା।
ହଁ, ଜଲ୍ଦି ଆ।
ଯାଉଛି ବସି।
ତ ଧନ, ବର୍ଷା ହେଇଯିବ, ପଳା। ସେ ମିସ୍ କତର ଖାଇ ଖାଇବୁ।
ମିସ୍ ଭୟ ଆଗେ ପିଠିରେ କହିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୂପା ବର୍ତ୍ତମାନ ମୋ ଉପରେ ରାଗିଛନ୍ତି, ମୁଁ ପୁଡ଼ିଆ ଟିକେ ଖାଇଦେଲି ବୋଲି। ଗାଳି ଦେଇକି ମୋତେ ରାଗି ପୁରା ଟେନସନ୍ ଅଛନ୍ତି। ମାନେ ସେ ଦେଖନ୍ତୁ, ସେପଟେ ମୁହଁ ବୁଲେଇ ରହିଛନ୍ତି।
କିଏ ପୁଡ଼ିଆ ଖାଇଲେ କହୁନ?
ସେ ବର୍ତ୍ତମାନ ସେପଟେ ମୁହଁ ବୁଲେଇ ରହିଛନ୍ତି।
କାହିଁ, କିଏ ପୁଡ଼ିଆ ଖାଇଲେ କହୁନ? କଡ଼ା ପୁଡ଼ିଆ ଖାଇଲେ ବୋଲି ମୁଁ ତମକୁ କହିନି।
କଢ଼ା ପୁଡ଼ିଆ ମାନେ ମିନାଜିଟା କଢ଼ା ପୁଡ଼ିଆ। ତ ଫ୍ରେଣ୍ଡ, ସେଥିପାଇଁ ରୂପା ବର୍ତ୍ତମାନ ସେପଟେ ମୁହଁ ବୁଲେଇ ତାଙ୍କର ରହିଛନ୍ତି, ମୁଁ ମୋର ଏପଟେ ମୁହଁ ବୁଲେଇଲି। ବର୍ତ୍ତମାନ ମୁଁ ସ୍ୟାଡ୍ ସଙ୍ଗ ଲଗେଇ ଶୁଣି ଶୁଣି ଯିବି। ଓକେ ଗୁଗଲ, ସ୍ୱାମୀ ସ୍ତ୍ରୀ ଝଗଡ଼ା ସଙ୍ଗ। ମୁହଁ ବୁଲାବୁଲି, ସିଏ ସେପଟେ ମୁଁ ଏପଟେ।
କେମିତି କହ ନଥିଲା ପ୍ରିୟ ତୋର ମନ, କହିଲୁ କହ ଜାଣେ ମୋ ଜୀବନ, ଜାଣେ ମୋ ଜୀବନ।
ତମ ଲାଇନରେ ଏମିତି ସାଇଲେଣ୍ଟ ରହିଲେ ଭଲ ନୁହେଁ। ଦେଖିଆ ତମେ ଗାଇଲ।
ଓ ପ୍ରିୟାରେ ତମ।
ଜୟ ଜଗନ୍ନାଥ ସ୍ୱାମୀ କି। ତ ଫ୍ରେଣ୍ଡସ୍, ଫାଇନାଲି ଏହି ସୁନ୍ଦର ଗୀତଟି ଦେଖିବାକୁ ଜମା ବି ଭୁଲିବେନି 26 ତାରିଖ ଗୁରୁବାର, ମାନେ କାଲି।
ସକାଳ 6ରେ।
ମାନେ କାଲି ସକାଳ 6ରେ ଦେଖିବାକୁ ଜମା ବି ଭୁଲିବେନି ଖୁସି ଏଣ୍ଟରଟେନମେଣ୍ଟରେ।
କାଳିଆ ଆସୁଛି ରଥ।
ମୋ କାଳିଆ ଆସୁଛି ରଥରେ। ତ ବହୁତ ସୁନ୍ଦର ହେଇଛି ଆଉ ବହୁତ ପରିଶ୍ରମ ହେଇଛି ଏଇ ଗୀତ ପାଇଁ। ମାନେ ଯେମିତିକି ଆମେ ବର୍ତ୍ତମାନ ଯାଇ ଘରେ ବି
ପରିଶ୍ରମ ତ ବହୁତ ହେଇଛି।
କିନ୍ତୁ କାଳିଆ ଗୋଟେ ଏମିତି ଲୋକ
କାହିଁକି କେଜାଣି କଣ କହନ୍ତି, ପରୀକ୍ଷା ନିଅନ୍ତି।
ତ ସେଦିନ ବର୍ଷାରେ ଆମେ ଯେତେ କଷ୍ଟରେ ଆମେ ସୁଟିଂ କରିଛୁ, ତ ଆମେ ହିଁ ଜାଣିଛୁ କେତେ କଷ୍ଟ ହେଇଛି ସେଦିନ।
ତାପରେ ସେ ସଫଳ ହିଁ
ଆଉ ତାପରେ ଭଲ ପାଇବା କାଳିଆର ସେତିକି ପରୀକ୍ଷା ଥିଲା, ପରୀକ୍ଷା ଦେଲା ପରେ ପାସ୍ ହେଲା ପରେ ସୁଟିଂ ହେଇଯିବ କଷ୍ଟରେ। ଆଉ ଭଲ ପାଇବା ଆପଣମାନେ ଗୀତ ମାଧ୍ୟମରେ ଜଣେଇବେ ତ କେମିତି ହେଇଛି।
କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାଇବେ। ମୋ କାଳିଆ ଆସୁଛି ରଥରେ, ଦେଖିବାକୁ ଜମା ଭୁଲିବେନି କାଲି ସକାଳ
6ରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome.
Welcome. ସେ ବର୍ଷରୁ ଆସୁଥିଲ।
Welcome.
ରାସ୍ତାଟା
ଆକ୍ଚୁଆଲି ରାସ୍ତାଟା ଘୁଞ୍ଚିଗଲା ତ, ସେଇଥିପାଇଁ ଆମେ ଟିକେ ଲେଟ୍ରେ ଆସିଲୁ। ମାନେ ଯେତେ ଗାଡ଼ି ଚଲେଇଲେ ରାସ୍ତା ବଢ଼ୁଛି, ସେଇଥିପାଇଁ ଆସିଲୁ। କୁସୁମା ଶୋଇପଡ଼ିଲେଣି। ଭଦ୍ରକ ଟିକେ କାମ ଥିଲା, ସପିଂ ଥିଲା। ରଥଯାତ୍ରା ଯେହେତୁ ଆସିଗଲା, ତ ସେଥିପାଇଁ ଆମେ ଟିକେ କିଣାକିଣି କରିକି ଆସିଲୁ। ଗୀତ କେମିତି ଲାଗିଲା?
ଗୀତ ମୁଁ ଖାଲି ସୁଟିଂ
ସୁଟିଂ ଯୋଉ ଟିକେ ଦେଖିଛୁ, କେମିତି ଲାଗୁଛି? କୁସୁମା, ହ୍ୟାଲୋ ଗୋଗି, ନିଦରେ ଗୋଗି?
ନା।
ନା, ସେ ଶୋଇପଡ଼, ସକାଳୁ ସ୍କୁଲ ଯିବ।
ନା, ଶୋଇପଡ଼, ଶୋଇପଡ଼। ସେ ସକାଳୁ ସ୍କୁଲ ଯିବ ନା, ଶୋଇପଡ଼, ଶୋଇପଡ଼।
ହଉ, ଶୋଇପଡ଼, ଶୋଇପଡ଼।
ବାବା ତାକୁ ଶୋଇ ତ ନିଦ ସେ ଅଧା ନିଦରୁ।
ବାବା କୋଉଠୁ ଆଇଲେ? ଖାନା ପିନା କିଛି ଖାଇବା ଅଛି ନହେଲେ?
ପଖାଳ ତ ଭଜା।
ପଖାଳ ତ ଭଜା।
ରୁନା, ତମେ ନଖ ଦେଖିଥିଲ ନା? ଭିଡିଓ ଦେଖିଥିଲି। ଦେଖିଆ, ଲୁଚେଇ ଦେଉଛନ୍ତି।
ହଁ, ଦେଖ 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 ଦେଖ, ସରପ୍ରାଇଜ।
ସକ୍ ହେଇଯିବ ଦେଖିଲେ। ମୁଁ ବା ଦେଖିଥିଲି, ତଥାପି ମୁଁ ଭାବୁଥିଲି ଭିଡିଓ ଯୋଉଟା ଦେଖାଯାଉଛି, ରିଏଲ ତାଠୁ ଭଲ ଦେଖାଯାଉଥିବ। ମୋତେ ଭିଡିଓରେ ଏତେ ଭଲ ଲାଗିଲାନି। ଭାବୁଥିଲି ରିଏଲ କିନ୍ତୁ ଭଲ ଦେଖାଯାଉଥିବ।
ହୁଁ ହୁଁ ହୁଁ
ମୁଁ ବି ଭାବିଥିଲି ସେ କେତେବେଳେ ଆସେ ମୁଁ ଦେଖିବି ନଖଟା।
ମନ ଦୁଃଖ କରିଦବ।
ନା, ଆର ନଖ ମୁଁ ଥିଲି ନା, ଏ ନଖ ମୁଁ ଥିଲିନି।
ମନ ଦୁଃଖ କରିଦବ ଦେଖିଲେ।
କାଢି ଦେଇଛ।
ଏତେ ଭଲ ଯେ ତମକୁ ମୁଁ ଏମିତି କରିଥାନ୍ତି।
ନା, ସେମିତି ଭାବିନି।
ଦେଖ, କାଢି ଦେଇଛ।
କାଢି ଦେଇଛ ନା।
ମୁଁ ବି ଦେଖିନି।
ବିଶ୍ୱାସ କର, ମୁଁ ମୁଣ୍ଡ ବି କୁଣ୍ଡେଇ ପାଇଲିନି ସୁଟିଂରୁ। କାଲିଠୁ ମୁଁ ଅଛି, ମାନେ ସେ ଯୋଉ ରବର ବାନ୍ଧିଥିଲେ ସୁଦ୍ଧା ସେ ରବର ବି ମୁଁ ଖୋଲି ପାଇଲିନି।
ମୁଣ୍ଡ ପୁରା ଦରକାର ନାହିଁ, ମୁଁ ତ ମୁଣ୍ଡରେ କୁଣ୍ଡେଇ
ରଥ ପରେ ଆମର କାଟିଥାନ୍ତେ, ରଥ ପରେ ଆଁ?
ସତତା ନଖଟା ସାଙ୍ଗରେ ଆଣିତେ ନେଇଥାନ୍ତି।
ଅଠା ଜଏନ୍ କରିଦେଇଥାନ୍ତି।
ରଥ ପରେ ଆମର କଢା ହେଇଥାନ୍ତା।
ମାନେ ଏଗୁଡ଼ା ମୋର ସବୁ ବଥା ହେଲା। ମୁଁ ଶାଢ଼ୀ ବି ସୁଦ୍ଧା ପିନ୍, ତମେ ତ ଆରଥର ଯାଇଥିଲ ଜାଣିଥିବ, ଶାଢ଼ୀ ସୁଦ୍ଧା ପିନ୍ ମାରିପାରିଲିନି।
ବାଁ ହାତ ନି ସେ ଚଳିବ, ଡାହାଣ ହାତ କେମିତି କଣ?
ଡାହାଣ ହାତ ମୁଁ କାଲି ରାତିରେ ଆସିକି, ରାତିରେ ବି ଆସିକି ମାନେ କିଛି କରିପାରିଲିନି।
ଗୋଟେ ହାତ ରଖିଥାନ୍ତ, ଡାହାଣ ହାତ କାଟିଦେଇ ବାଁ
ରାତିରେ ଆସି ମୁଁ କାଟିଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାତି ଅଧରେ ଆସି ପହଞ୍ଚିଲେ। ରୁନା ବର୍ତ୍ତମାନ ପଖାଳ ବାଢ଼ିଲେଣି। ବର୍ତ୍ତମାନ ପଖାଳ ଖାଇବା, କାହିଁକିନା ଯୁଆଡ଼େ ବି ଯାଇଥାନ୍ତୁ ଆପଣ, ଯେତେ ବି ଟେନସନ୍ ଥାଉ, ମାନେ ଘରକୁ ଫେରିବା ପରେ ଯେତେ ଟେନସନ୍ ଥିବ, ମୋତେ ମୁଁ 3 ରାତି ହେଲା ଏଇଟାକୁ ଲଗେଇ ଅନିଦ୍ରା ହେଲିଣି ତ, କିନ୍ତୁ ପଖାଳ ଟିକେ ଖାଇଦେବେ, ଶୋଇବେ, ପୁରା ଶାନ୍ତି, ଗୋଟେ ନିଦରେ ପୁରା ଶାନ୍ତି। କିନ୍ତୁ ତା ଭିତରେ ବି ଆମର ଆଶା ଓ ବିଶ୍ୱାସ, ଏ ଗୀତ ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। କାହିଁକିନା ଯେଉଁ ଗୀତରେ ପରିଶ୍ରମ ହେଇଛି, ଯେଉଁ ଗୀତରେ ଜଗା ପରୀକ୍ଷା ନେଇଛନ୍ତି, ସେ ଗୀତ ତ ସେ ବହୁତ ସାରା ପରୀକ୍ଷା ନେଇଛନ୍ତି ଏ ଗୀତରେ। ଆଉ ସେଇଟା ଯେଉଁଟାକି ମୁଁ ଫିଲ୍ କରିଛି, ମାନେ ବହୁତ ପରୀକ୍ଷା ନେଇଛନ୍ତି, ଏମିତିକି ମୋତେ ମାନେ ଫିଲ୍ ହେଲା ଯେ ନା, ମାନେ କରିବାନି ଆଉ ସୁଟିଂ, ଏମିତି ଫିଲ୍ ହେଇଛି ତା ଭିତରେ ବି। ଆଉ ଗୋଟେ କଥା ଯେ ସବୁଠୁ ବଡ଼ କଥା, ଯେଉଁ ଜାଗାରେ ଆମେ ଧର ସୁଟିଂ ମାନେ ରେଡ଼ି କରୁଛୁ, କ୍ୟାମେରା ତ ଆରମ୍ଭ କରିବା, ସେଠି ସମସ୍ତଙ୍କ ଗହଳି ହେଇଯାଉଛି ଲୋକମାନଙ୍କର। ତ ଆମେ କ'ଣ ସର୍ଟ ରେଡ଼ି କଲାବେଳୁ ଲୋକମାନେ ଗହଳି ହେଇଗଲା ବେଳୁ ପୋଲିସ ଭାଇ ବି ମନା କରିଦେଉଛନ୍ତି, ନା ଏଠି ଗହଳି କରନ୍ତୁନି, ପଳାନ୍ତୁ। ତ ଏମିତି ହେଉଛି। ତା ଭିତରେ ବି ଆପଣମାନେ ଯେଉଁ ଏତେ ସାରା ଭଲ ପାଇବା ଆପଣମାନଙ୍କର, ମାନେ ଫ୍ରେଣ୍ଡସ୍ ମାନେ ଆସୁଛନ୍ତି ଫଟୋ ଉଠିବା ପାଇଁ, ମାନେ ଟେନସନ୍ ଭିତରେ ବି ଫଟୋ ଉଠିବା ପାଇଁ ବି ଆସୁଛନ୍ତି ସମସ୍ତେ। ତ ସେଠି ବି ଆଉ କ'ଣ କରିବୁ? ଏପଟେ ସୁଟିଂ ଲେଟ୍ ହେଉଛି, ସେଠି ଆଉ କାହାକୁ ବି ମନା ବି ଆମେ କରିପାରିବୁନି ଯେ ଫଟୋ ଉଠେଇ ପାରିବୁନି। କିନ୍ତୁ ଆମେ ପରିସ୍ଥିତିରେ ବି ଥାଉ, ମାନେ ବହୁତ କଷ୍ଟ ଭିତରେ ଥାଉ, କିନ୍ତୁ ଆପଣମାନେ ହିଁ ତ ଆମର ଭଲ ପାଇବା, ତ ଆପଣମାନଙ୍କ ପାଇଁ ତ ସବୁ କିଛି। ଆଉ ତା ଭିତରେ ବି ଯଦି ବ୍ୟସ୍ତ ଭିତରେ ବି କାହା ସହିତ ଆମେ ଟିକେ ବି ଫଟୋ ଉଠେଇ ପାରିନାହୁଁ କି ଦୂରେଇକି ପଳେଇଥାଉ, ତ ପ୍ଲିଜ୍ ମନ ଭିତରେ କିଛି ଖରାପ ଭାବିବେନି ନା ପଳେଇଲେ ଜଲ୍ଦିରେ, ତ ଏଇଟା କେବେ ବି ଭାବିବେନି। କାହିଁକି ନା ସେମିତି କିଛି ଆମ ମନ ଭିତରେ ନଥାଏ, ବଟ୍ ପରିସ୍ଥିତି ବାଧ୍ୟ କରିଥାଏ ସେମିତି। ମାନେ ଦୌଡ଼ି ନ ଦୌଡ଼ିଲେ ଆମ ସୁଟିଂ ବି ସରିପାରେନି।
ନିଜେ ନୁହେଁ ନା, ଆମେ ବହୁତ ଜଣ ନେଇ କାମ କରୁଥିବୁ।
ବହୁତ ଜଣ କାମ କରିବାକୁ ପଡ଼େ। ତ ଏମିତି ସବୁ ସିଚୁଏସନ୍ ଭିତରେ ତ ପ୍ଲିଜ୍ ଯେଉଁ ଭାଇମାନେ ବି ଆମ ସୁଟିଂରେ ସେଠି ଉପସ୍ଥିତ ଥିଲେ, ସମସ୍ତେ ଦେଖୁଥିଲେ, ତ ଯଦି ବି କେହି ସେମିତି ସିଚୁଏସନ୍, ମାନେ ମୁଁ ତ ଯେତେ ସମୟ ବି ପାଇଛି, ଯେଉଁମାନେ ମାନେ ଫଟୋ ଉଠିବା ପାଇଁ ଆସନ୍ତି, ସମସ୍ତଙ୍କ ସହିତ ମୁଁ ସମୟ ଟାଇମ୍ ସ୍ପେଣ୍ଡ କରିଛି।
ବଟ୍ ଯାହା ସହିତ ସମୟ ବିତେଇ ପାରିନାହିଁ, ତ ପ୍ଲିଜ୍ ସରି, ଖରାପ ଭାବିବେନି। ତ ବଟ୍ ସେମିତି କିଛି ଆମର ଉଦ୍ଦେଶ୍ୟ ନୁହେଁ। ତ ଲଭ୍ you all ସମସ୍ତଙ୍କୁ। ତ ଓକେ, ରୁନା ଏପଟେ ପଖାଳ ରେଡ଼ି କଲେଣି, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ତ ଏଇ ଗୀତକୁ ଦେଖିବାକୁ ଭୁଲିବେନି କାଲି ସକାଳ 6, 26 ତାରିଖ ଗୁରୁବାର। ଆମେ ଅପେକ୍ଷାରେ ରହିଛୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ପଖାଳ ରେଡ଼ି ହେଇଗଲା।
କଣ ଭାଇ, ନାଚିଲ କଣ ଏମିତି? ଏଇଟା ତ ଫଟୋ ଉଠାଇଲ।
ତ ଫ୍ରେଣ୍ଡସ୍, ଏଇ କିଛି ଦିନ ହବ ମୁଁ ମାନେ ଏମିତି ରେଣ୍ଡମ୍ ନାଚୁଛି। ମୁଁ ଭାବୁଛି ଝଡ଼ିଯିବି ବୋଧେ ଏଇ ଭିତରେ, ମାନେ ଏଇ ଟାଇପ୍ର। ତ ପ୍ଲିଜ୍ ଦୟା କରିକି ଯେଉଁମାନେ ବି ଅଲଗା ଆଇଡ଼ିରେ ସବୁ ଏମିତି କରିକି ପକାଉଛନ୍ତି, ପ୍ଲିଜ୍ କରନ୍ତୁନି। ମାନେ ଭଲ ଲାଗୁନାହିଁ ପ୍ରକୃତରେ ଯେଉଁଟା ଏଇଟା। ମାନେ ତାପରେ ବି ରୂପା ପିଣ୍ଟୁ ନାଁରେ ହିଁ ସବୁ ବହୁତ ସାରା ଆଇଡି ଚାଲିଛି, ଯେମିତିକି ମୋର ହିଁ ତ ଅରିଜିନାଲ ଆଇଡି ଏଇଟା। ବଟ୍ ତା ବାଦେ ବି ପଛେ ଆପଣ ଯେତେ ବି ସର୍ଚ୍ଚ କରିବେ, ବହୁତ ସାରା ଆଇଡି ଆସିବ। ବଟ୍ ସେଇଥିରେ ଯଦି ଆମର ଏଇସବୁ ଭିଡ଼ିଓ ପୋଷ୍ଟ ହେବ, ତ ଯେଉଁମାନେ ଆମକୁ ଦେଖୁଛନ୍ତି ସେମାନେ କୁହନ୍ତି ନା, ସମସ୍ତେ ତ ଜାଣିପାରିବେନି ଯେ ଏଇଟା ପ୍ରକୃତରେ ଆମ ଅରିଜିନାଲ ଆଇଡି କି ଡୁପ୍ଲିକେଟ୍ ଆଇଡି। ବଟ୍ ଭାବିବେ ସେ ଏମିତି କ'ଣ ପୋଷ୍ଟ କରୁଛନ୍ତି। ତ ପ୍ରକୃତରେ ଆମର ସେମିତି କିଛି ବି ପୋଷ୍ଟ ହୁଏନି। ତ ଏଗୁଡ଼ା ଯେଉଁମାନେ କରୁଛନ୍ତି, ଫେକ୍ ଆଇଡି କରୁଛନ୍ତି, ପ୍ଲିଜ୍ ଦୟା କରିକି କାହା ସମ୍ମାନକୁ ଆଞ୍ଚ ଆସିଲା ଭଳିଆ କି ମାନେ ଯାହା ବି ହଉ, ସପୋଜ ବୋଉ ଅଛନ୍ତି କି ଆଉ କେହି ଅଛନ୍ତି, ତ ସମସ୍ତଙ୍କ ସହିତ କି ମାନେ ଏଇଗୁଡ଼ା ସବୁ କଲାବେଳୁ ଭଲ ଲାଗୁନାହିଁ ପ୍ରକୃତରେ। ତ ଫଟୋକୁ ନେଇକି ଏମିତି ସବୁ ଏଡ଼ିଟ୍ କରିବା, ପ୍ଲିଜ୍ ଦୟା କରିକି ଏମିତି କରନ୍ତୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୁନା ଆମେ ଗଲା ପରେ ସବୁ କେତେ ସୁନ୍ଦର ଭାବରେ ସବୁ କପଡ଼ା ସବୁ ଭାଙ୍ଗିକି ସବୁ ରଖିଛନ୍ତି।
ଆଉ ଆପଣମାନେ ବି ଦେଖୁଥିବେ, ସେ ଆସିଲା ପରେ କେମିତି କରିଦେଲେ। ସାଙ୍ଗେ ସାଙ୍ଗେ ଆସିଲେ, ସାର୍ଟ ଏଇଠି କାଢ଼ିକି ପକେଇଦେଲେ।
ତ ଏଇଟା ମତେ ଏଇ ଯୋଉ ସୌନ୍ଦର୍ଯ୍ୟକୁ ଖରାପ କରିବା ପାଇଁ କେତେ ସମୟ ଲାଗିବ?
ସେଟା ତମ ଅଭ୍ୟାସ।
ରୁନା, ଏଇ ସୌନ୍ଦର୍ଯ୍ୟକୁ ଖରାପ କରିବା ପାଇଁ ମତେ କେତେ ସମୟ ଲାଗିବ?
ଗୋଟେ ମିନିଟ୍ ବି ନୁହଁ।
ଏତିକି ନା ସବୁ?
ହଁ।
ତୋ ଡର କେବଳ ତୋର ଅଛି।
ଏଇଟାର ୱା ୱା ୱା।
ଏତିକି ତମ ଆଲୁଟା ରୁହେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁଠୁ ବଡ଼ କଥା ଯେ ଗର୍ବର କଥା, ରୁନା ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ତ ଏଇଟା କୁହନ୍ତି ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ। କିନ୍ତୁ ଏଇ ମାନଟାକୁ ମୁଁ ଘଣ୍ଟେ ଭିତରେ ନଷ୍ଟ କରିଦେବି। ଅଲଗା ଦି ହଳ ଡ୍ରେସ୍ ଗୋଟେ ଦିନରେ ଯେତେବେଳେ ପିନ୍ଧିକି ଆସିକି ଏଇଠି ଖୋପାଡ଼ି ଦେବି, ତାପରେ ଏଇ ସୌନ୍ଦର୍ଯ୍ୟ ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ।
ଦେ କରିଦେ। ମୁଁ ଖୁସି କହିନି, ଏ ଧନ, ତୁ ପଳେଇଲୁ, ମୁଁ ଏକୁଟିଆ ସାଇଜ କନି। ତୁ କୁଆଡ଼େ ଯାଇଥିଲୁ ସକାଳୁ ପୁରୁ? କହିଲା ଦିଦି। ତାପରେ ଗୋଟେ କଣ ଭାବିଲାନି। ମୁଁ କହିଲି ସେଟା ତା କଥାରେ କିଛି ଖାତିର ତାକୁ ପଡ଼ିଲାନି ବୋଧେ। ସେ ଗୋଟେ ଆଉ ଗୋଟେ କଣ କହିବ ଆଉ କହିଲା, ବ୍ୟସ୍ତ ହୁଅନି, ମୁଁ ଅଙ୍କଲଙ୍କୁ କହିଦେଇଛି ରଥଯାତ୍ରା ଦିନ ନା ସେ ଗାଡ଼ି ନେଇ ପଳେଇବେ। ଆମ ରଥ, ମୁଁ ତ ଯିବିନି। ସେଇଦିନ ତୁମ ଛୁଟି ରହିବ, ମିଶିକି କରିଦେବା ଆଉ।
ସମ୍ଭାଳିବନି ଏଇ ଚେୟାରଟା, ତମେ ଯୋଉ ଦି ଜଣ ବସିଛ।
ଆମ କଣ ହେଇଗଲାଣି?
ଦି ଜଣ ମୋଟା ମୋଟା।
ବାଗି ଗଲଣି ବୋଲି ଚକୋଲେଟ୍ ଖାଉଛୁ।
ହୁଁ, କିଏ ଆଣିଥିଲା ଏଇଟା?
ତୁ ଆଣିଥିଲୁ, ସୁଟିଂ ଯାଇଥିଲୁ।
ହୁଁ, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ ଗୀତ ଦେଖିବା ପାଇଁ କାଲି ସକାଳ 6ରେ?
ଚୁଟିଟା ବଢିଲେ କାଟି ଦେଇ ଆସୁନି ଆଜି ଯାଇକି, ଆଉ ତ କାଟିବୁନି।
ଏଇଟା ଗୋଟେ ନ୍ୟୁ ଲୁକ୍ ମୋର।
ନେବେ ଖାଇଦେ। ଦାନ୍ତ ଘଷୁ, ଦାନ୍ତ ଘଷୁ ମୁଁ ସେ ଦାନ୍ତ ଘଷି ନାହିଁ।
ତୁ ଅଧିକା କଥା କହନା ହେଲା। ହୁଁ, ମାମୁନ୍ସ, କେତେ ଏକ୍ସାଇଟେଡ୍ ଅଛନ୍ତି ଗୀତ ଦେଖିବା ପାଇଁ? ଏତିକି କ'ଣ ଆପଣ ଆଶା ବିଶ୍ୱାସ, ଗୀତ କେମିତି କ'ଣ ହେଇଥିବ? ଏତିକି ନାକି ଆଶା? ହଁ।
ଆଶା ତ ବହୁତ, ଠାକୁରଙ୍କୁ ତ ପୁଣି ଆଶା ବିଶ୍ୱାସ ଭଲ ଖରାପ କଣ ଅଛି? ଜଗା ଯୋଉଠି ସୁନ୍ଦର ସେଇଠି।
ହଁ, ତ ଫ୍ରେଣ୍ଡସ୍, ଜଗାର ଗୀତ ଦେଖିବା ପାଇଁ କାଲି ଭୁଲିବେନି ସକାଳ 6ରେ ଖୁସି ଏଣ୍ଟରଟେନମେଣ୍ଟରେ। ଏଇ ପିଲା ଗୁଡ଼ା ବି ଦେଖିବା ପାଇଁ କେମିତି ଅପେକ୍ଷାରେ ଅଛନ୍ତି।
ହଁ, ଅଛୁ।
କାଲି ଆମର ହଲ୍ରେ ପଡ଼ିବ ସେ।
ପକା ହଲ।
ଗାଁର ହଲ୍, ସକାଳୁ ଉଠିକି ଦେଖିବା। ଓକେ, ଆପଣଙ୍କ ଅପେକ୍ଷାରେ ନିମନ୍ତ୍ରଣ ରହିଲା।
ଆଜ୍ଞା।
ଯଥାବିଧି ଅନୁସାରେ ଆମ ନିମନ୍ତ୍ରଣଟିକୁ
କେତେ ଟାଇମ?
ଗ୍ରହଣ କରିବେ।
କେତେଟା ଟାଇମରେ?
ସକାଳ 6 ଘଟିକା ସମୟରେ। ଇଏ ତ ଗାଧଉଥିବନି ସକାଳୁ ଉଠିକି। ତୁ ଗାଧେଇକି ଆସିବୁ, ଠାକୁରଙ୍କ ଗୀତ ଲାଗିବ।
ମୁଁ 4:30 ବେଳକୁ ଗାଧଉଛି କହିଲା।
4:30 ବେଳକୁ ଜୀବନ ଉଠୁଛି, ଦିନର ବେଳ ତ 4:30 ବେଳକୁ ଉଠୁଛୁ ନା ଆଗେ, ତୁ ସକାଳୁ 4:30ରେ ଉଠିବୁ?
ପୁରା ଏକଦମ ସତ କଥା। ଆଜି ମୁଁ ଉଠିଲା 7ଟାର, କିନ୍ତୁ ସବୁବେଳେ ମୁଁ ଉଠେ 4:30।
ହଁ, କାମ ପଡୁନି ଆଉ, ଯୋଉଦିନ ପୂଜା ପାଠ ଥାଏ ତୋର କୋଉଠି।
ପୂଜା ମାନେ ଟ୍ୟୁସନ ଦଉଥିଲା ମ୍ୟାନେଜର।
ଓକେ, କାଲି ଟିକେ ଜଲ୍ଦି ଉଠିବ ଆଁ? ଆମେ ସଭି ଆମେ ସଭି ଏକତ୍ରିତ ହୋଇ ହଲରେ ବସି ଗୀତଟିକୁ ଉପଭୋଗ କରିବା।
କରିବା।
ଓକେ।
ତା ସହିତ ଟିକେ କଫି କି କୋଲ୍ଡ ଡ୍ରିଙ୍କସ୍ ରଖିଥିବେ।
ଆଜ୍ଞା, ନିହାତି ରଖିଥିବି।
Thank you.
Okay. ଜାଣିଛ ନା ଗୋଟେ କଥା?
କଣ କହିଲେ?
ମାମୁନି କହିଲେ, ମାନେ କାଲି ଭାଉଜଙ୍କ ଗୀତ ରିଲିଜ୍ ନ ହେବା ପର୍ଯ୍ୟନ୍ତ ଏବେ ଶୋଇମିନି, ସକାଳୁ ଗୀତ ଦେଖି ସାରିକି ଶୋଇମି। ସେ ଏତେ ଏକ୍ସାଇଟେଡ୍ ଅଛି ସତର, ପୁରା ଏକ୍ସାଇଟେଡ୍, ଠିକ୍ ନା?
ତମେ ସେ ରାତି ସାରା ଶୁଏନି।
ପୁରା ରିଲ୍ସଟା ଦେଖିକି ତମ ମନ ଖୁସି ହେଇଛି। ମୁଁ ଯାହା ହେଲେ ବି ଗୀତ ଦେଖିବାକୁ ଅପେକ୍ଷା ରହିଛି। ସତ କହୁଥିଲା, ରିଲ୍ସଟା ଏତେ ଭଲ ହେଇଛି ମାନେ ଗୀତ କ'ଣ ହେଇଥିବ, ଅପେକ୍ଷା ରହିଛି। ଆସି ବର୍ତ୍ତମାନ ପହଞ୍ଚିଗଲେ ସ୍କୁଲରୁ। କୃଷ୍ଣା, କ'ଣ ଗାଉଥିଲ ଟିକେ ଗାଇଦେଲ। କ'ଣ ଗାଉଥିଲ? କ'ଣ ଗାଉଥିଲ ଟିକେ ଗାଇଦେଲ, ଗାଉନ।
ଆସେ।
ଆଷାଢ଼।
ଆଷାଢ଼।
ଆଷାଢ଼ ମାସିଆ ଜାତରେ।
ଆଷାଢ଼ ମାସେ ଜାତରେ ମୋ କାଳିଆ ଆସୁ ରଥରେ।
ଦେଖିବାକୁ ଜମା ଭୁଲିବେନି କାଲି ସକାଳ 6ରେ। କୋଉଥିରେ, କୋଉ ଚ୍ୟାନେଲରେ?
ଖୁସି ଏଣ୍ଟରଟେନମେଣ୍ଟ।
ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ଏ,
ରଥ।